ସୁରାକ ଖୋଜୁଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର 12 ଜଣିଆ ଟିମ୍ ପହଞ୍ଚୁଛନ୍ତି ଝାରସୁଗୁଡ଼ାରେ। ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଅଛନ୍ତି। ଆଇବି ଟିମ୍ ସହ କ୍ରାଇମବ୍ରାଞ୍ଚର ଆଲୋଚନା ଜାରି ରହିଛି। କ୍ଷମା କରିବେ, ରାୟଗଡ଼ାରେ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି। କିନ୍ତୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, କାରଣ ଯେଉଁଭଳି ଢଙ୍ଗରେ ଏହି ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି ତାକୁ ନେଇ ଚର୍ଚ୍ଚା କରାଯାଉଛି। ପ୍ରଥମତଃ ଏ ଘଟଣାକୁ କୁହାଗଲା ଯେ ଦୁଇ ଜଣ ଋଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏ ଘଟଣାର ଗୁରୁତ୍ୱ ସେତେବେଳେ ବଢ଼ିଗଲା ଯେତେବେଳେ ଏ କଥା ଧୀରେ ଧୀରେ ସ୍ପଷ୍ଟ ହେଲା ଏହି ଋଷୀୟ ପର୍ଯ୍ୟଟକଙ୍କ ମଧ୍ୟରେ ଜଣେ ହେଉଛନ୍ତି ସାଂସଦ, ଯିଏକି ସେ ଅଞ୍ଚଳର ଜଣେ ପ୍ରତିଷ୍ଠିତ ଧନୀ ବ୍ୟକ୍ତି। ତାକୁ ନେଇ ହିଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଗଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇ ଜଣ ଋଷୀୟ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କ ଭିତରୁ ଜଣେ ସାଂସଦ ରହୁଛନ୍ତି ଏବଂ ସେ ଓଡ଼ିଶାକୁ କାହିଁକି ଆସିଥିଲେ ଏକଥା କୁହାଯାଇଛି ଯେ ତାଙ୍କର ବର୍ଥଡେ ସେଲିବ୍ରେସନ କରାଯାଉଛି, ସେଲିବ୍ରେସନ ପାଇଁ ସେ ସ୍ଥାନକୁ ଆସିଥିଲେ। କିନ୍ତୁ ରାୟଗଡ଼ାକୁ ବା ଖାସ କରି ଓଡ଼ିଶାକୁ କାହିଁକି ବାଛିଥିଲେ ଏବଂ ରାୟଗଡ଼ାର ସାଇ ଇଣ୍ଟରନ୍ୟାସନାଲ ହୋଟେଲକୁ କାହିଁକି ବାଛିଥିଲେ, ଇଏ ତମାମ ଦିଗ ଯେତିକି ପ୍ରଶ୍ନ ସୃଷ୍ଟି କରୁଛି, ଅପରପକ୍ଷରେ ତାଙ୍କର ମୃତ୍ୟୁ ହେବା, ତାଙ୍କର ଭିସାରା ନ ରଖିବା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କର ଅନ୍ତିମ ସଂସ୍କାର କରିଦିଆଯିବା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଦୁଇ ଜଣ ଖ୍ରୀଷ୍ଟ ଧର୍ମାବଲମ୍ବୀର ବ୍ୟକ୍ତି, କିନ୍ତୁ ତାଙ୍କୁ କବର ଦିଆ ନ ଯାଇ କାହିଁକି ତାଙ୍କୁ ମୁଖାଗ୍ନି ଦିଆଗଲା, କାହିଁକି ତାଙ୍କର ଶବଦାହ କରାଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣାର ସୂଚନା ଏଇଆ ରହୁଛି ଯେ କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏହାର ଅପଡେଟ୍ କ'ଣ ସାମ୍ନାକୁ ଆସୁଛି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଋଷୀୟ ପର୍ଯ୍ୟଟକଙ୍କର ସନ୍ଦେହଜନକ ମୃତ୍ୟୁ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ଅନେକ ସନ୍ଦେହ ମଧ୍ୟ ସାମ୍ନାକୁ ଆଣୁଛି। କିନ୍ତୁ ଏ ଭିତରେ ଯେତେବେଳେ 12 ଜଣିଆ ଟିମ୍, ତଦନ୍ତକାରୀ ଟିମ୍, ଖାସ କରି କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚୁଛନ୍ତି, ଅପଡେଟ୍ କ'ଣ ସାମ୍ନାକୁ ଆସୁଛି ଏବଂ ତଦନ୍ତକୁ ନେଇ କେଉଁଭଳି ଭାବରେ ଦିଗ ରହିବ ତାକୁ ନେଇ କ'ଣ ଚର୍ଚ୍ଚା କରାଯାଉଛି?
ଦେଖନ୍ତୁ, ପ୍ରଥମେ ସବୁଠୁ ବଡ଼ କଥା ହେଉଛି ପାଭେଲ ଯେଉଁ ପ୍ରଥମେ ଆସିଥିଲେ, ତାଙ୍କର ଯେଉଁ ରହିଛନ୍ତି ଟୁର୍ ଅପରେଟର, ଟୁର୍ ଅପରେଟରଙ୍କୁ ନେଇ ଯେଉଁ 20 ତାରିଖରେ ଆସିଥିଲେ, 20 ତାରିଖରେ ଭୁବନେଶ୍ୱରର ଯେଉଁ ହୋଟେଲରେ ରହିଥିଲେ ସେ ହୋଟେଲ ସାମ୍ନାରେ ଆମେ ରହିଛୁ ଏବଂ ଖାରବେଳ ନଗର ଥାନା ଅଧୀନରେ ଏଇ ଯେଉଁ ପଞ୍ଚତାରକା ହୋଟେଲ ରହିଛି, ସେ ହୋଟେଲର ଯେଉଁ ରୁମ୍ରେ ରହିଥିଲେ, ସେ ରାତିରେ ରହିଥିଲେ ଏବଂ ସନ୍ଧ୍ୟାବେଳେ ସେ ଯାଇଥିଲେ ଯେଉଁ ରହିଛି ଆମର ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିଥିଲେ।
ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର ପରିଦର୍ଶନର ଏକ ଫଟୋ ମଧ୍ୟ ଆସିଛି। ଫଟୋ ଯେତେବେଳେ ସାମ୍ନାକୁ ଆସିଛି, ପାଭେଲ ଏବଂ ଯେଉଁ ରହିଛନ୍ତି ତାଙ୍କର ଆଉ ଅନ୍ୟ ସାଥୀମାନେ ରହିଥିଲେ, ଯେଉଁ ଚାରିଜଣ ଆସିଥିଲେ, ଚାରିଜଣଙ୍କ ସହିତ ଯେଉଁ ଟୁର୍ ଟ୍ରାଭେଲର ଆସିଥିଲେ ସେ ମଧ୍ୟ ସେ ଫଟୋରେ ଅଛନ୍ତି। ତେଣୁ ଲିଙ୍ଗରାଜ ମନ୍ଦିର ସାମ୍ନାରେ 20 ତାରିଖ ସନ୍ଧ୍ୟାବେଳେ ସେ ଫଟୋ ଉଠାଇଛନ୍ତି। ଫଟୋ ଉଠାଇ ସେ ଏଠୁ ସିଧା ଯାଇଛନ୍ତି ତୁମୁଡ଼ିବନ୍ଧ, ତୁମୁଡ଼ିବନ୍ଧରୁ ସେ ଯାଇଛନ୍ତି ରାୟଗଡ଼ା। ଏବଂ ଏ ଯେଉଁ ରାୟଗଡ଼ାରେ ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା, ସେ ମୃତ୍ୟୁକୁ ନେଇ ବର୍ତ୍ତମାନ ଆଇବି ଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତତ୍ପରତା ଦେଖାଇଛନ୍ତି। ଏବଂ ପୂର୍ବ ଘଟଣା ଯଦି ଆମେ କହିବା, ଯେତେବେଳେ ମୃତ୍ୟୁବରଣ ହେଲା ସେତେବେଳେ ଏ ମୃତଦେହକୁ ପୋଡ଼ିବା ପାଇଁ ପରମିସନ୍ କିଏ ଦେଲା, କେମିତି ପୋଡ଼ିଦେଲେ? ଜଣେ ଅନ୍ୟ ସମ୍ପ୍ରଦାୟର ଯେଉଁ ରହିଛନ୍ତି ବ୍ୟକ୍ତି, ସେ ତାଙ୍କର ଯେତେବେଳେ ମୃତ୍ୟୁବରଣ ହେଉଛି ତାଙ୍କୁ କବର ଦେବା କଥା ଯେଉଁ ଖ୍ରୀଷ୍ଟିଆନ ଧର୍ମ ଅନୁସାରେ, ସେ ଉପରକୁ ତ ଆମେ ଯିବା ନାହିଁ। କିନ୍ତୁ ଘଟଣା ହେଉଛି କେଉଁଠି ନା କେଉଁଠି ଗୋଟେ ଛୁଟ ରହିଛି, କାରଣ ତାଙ୍କର ଭେସରା ମଧ୍ୟ ରହିନାହିଁ। ଯଦି ଭେସରା ରହିଥାନ୍ତା ତାହେଲେ ହୁଏତ ଅନ୍ୟ ଫୋରେନ୍ସିକ୍ ଲ୍ୟାବକୁ ପଠା ଯାଇଥିଲେ, ସେଥିରୁ ଭେସରାରୁ କିଛି ତଥ୍ୟ ମିଳିପାରିଥାନ୍ତା କିଭଳି ତାଙ୍କର ମୃତ୍ୟୁ ଘଟିଛି। ଏବଂ 2 ଦିନ ଭିତରେ ଗତ 22 ତାରିଖରେ ଜଣଙ୍କର ମୃତ୍ୟୁ ଘଟୁଛି, 24 ତାରିଖରେ ଜଣଙ୍କର ମୃତ୍ୟୁ ଘଟୁଛି। ୟାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି, କାରଣ ଯେଉଁ ରୁଷ ସାଂସଦ, ସିଏ ପୂର୍ବତନ ସାଂସଦ ଥିଲେ, ସିଏ ସଦାବେଳେ ରୁଷର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କର ଯିଏ ପୁଟିନ, ତାଙ୍କୁ ବିରୋଧ କରି ଆସୁଥିଲେ। ସିଏ ଜଣେ ଶିଳ୍ପପତି ଥିଲେ, ସିଏ ଜଣେ ବଡ଼ ବ୍ୟବସାୟୀ ଥିଲେ, କୋଟିପତି ବ୍ୟବସାୟୀ ଥିଲେ ଏବଂ ତାଙ୍କର ଯେଉଁ ଥିଲା ପୋଜିସନ୍ ଥିଲା, ଏଭଳି ଭାବରେ ଯେଉଁ ସମୀକ୍ଷକମାନେ ରହିଛନ୍ତି, ପଲିଟିକାଲ ସମୀକ୍ଷକ କିମ୍ବା ବିଦେଶ ସମୀକ୍ଷକ ରହିଛନ୍ତି, ବିଦେଶ ସମୀକ୍ଷକମାନେ ସେମାନେ କହିଛନ୍ତି ପୂର୍ବରୁ ଯେ ଏଇଭଳି ଭାବରେ କେବଳ ଜଣେ ନୁହଁ, 16 ଜଣ ଯେଉଁମାନେ ପୁଟିନକୁ ବିରୋଧ କରୁଥିଲେ, 16 ଜଣଙ୍କୁ ସେମାନେ ବିଭିନ୍ନ ସମୟରେ ତାଙ୍କର କାହାକୁ କିଏ ହତ୍ୟା ହେଇଛି, କିଏ ମରିଛି ଏବଂ କାହାର ମୃତ୍ୟୁ ଘଟିଛି। ସେଇଭଳି ଭାବରେ ପାଭେଲଙ୍କର ଯେତେବେଳେ ମୃତ୍ୟୁ ଘଟୁଛି ଏବଂ 2 ଜଣଙ୍କର 2 ଦିନରେ ମୃତ୍ୟୁ ଘଟୁଛି, ସେତେବେଳେ ନିଶ୍ଚିତ ଭାବରେ ଏ ଘଟଣାକୁ କୋଉଠି ନା କୋଉଠି।
ନିହାତି ଭାବରେ ନିରଦ, ମୃତ୍ୟୁ ଘଟିବା କୌଣସି ଇଏ ଯଦି ଆଶ୍ଚର୍ଯ୍ୟ କରୁନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ଯେଉଁ ସନ୍ଦେହଜନକ ମୃତ୍ୟୁ ଘଟିଛି ତାକୁ ନେଇ ହିଁ ସନ୍ଦେହ ପ୍ରକାଶ କରାଯାଉଛି। ମୁଁ ଫେରୁଛି ନିରଦ ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଗୋପରଞ୍ଜନ ବକ୍ସିପାତ୍ର ମଧ୍ୟ ରହିଛନ୍ତି, ତାଙ୍କ ପାଖକୁ ଯିବା ଯେ ପ୍ରକୃତରେ ରାୟଗଡ଼ାରେ ଟିମ୍ ପହଞ୍ଚିବା ପରେ କିଭଳି ଭାବରେ ତଦନ୍ତ କରାଯାଉଛି, କେଉଁ କେଉଁ ଦିଗକୁ ନେଇ ଚର୍ଚ୍ଚା କରାଯାଉଛି। କିନ୍ତୁ ଏସବୁ ଭିତରେ କ୍ରାଇମବ୍ରାଞ୍ଚର ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ ଯେତେବେଳେ 12 ଜଣିଆ ଟିମ୍ ଯାଇ ତଦନ୍ତ କରୁଛନ୍ତି, ଏ ବାବଦରେ କ୍ରାଇମବ୍ରାଞ୍ଚର ଡିଏସ୍ପି କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଆମେ ତ ବୁଝିଲୁ କେଉଁ ଏଙ୍ଗେଲରୁ ଇନଭେଷ୍ଟିଗେସନ୍ ହେଇଛି, ସେ ତ ଡିଟେଲ୍ ଆମେ ବୁଝୁଥିଲୁ। ତା ସହିତ ଅନ୍ୟ ସବୁ ଏଙ୍ଗେଲକୁ ଆଖି ଆଗରେ ରଖିକି ଆମେ ଇନଭେଷ୍ଟିଗେସନ୍ କରୁ।
12 ଜଣିଆ ଟିମ୍ ତା ସହିତ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚୁଛନ୍ତି। ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ଅପଡେଟ୍ କ'ଣ?
ହଁ, ଦେଖନ୍ତୁ, ବହୁତ ଚର୍ଚ୍ଚିତ ଦୁଇ ଋଷି।
ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ଛାନଭିନ କରୁଛି, ଘଟଣାସ୍ଥଳରେ ତଦନ୍ତ ଚଳାଇଛି। କ୍ରାଇମବ୍ରାଞ୍ଚର 12 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ରହିଛନ୍ତି ଫରେନ୍ସିକ ଟିମ୍ ଅଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ସାଇଣ୍ଟିଫିକ ଟିମ୍ ଅଛନ୍ତି, ସେମାନେ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ କେଉଁଭଳି ଭାବରେ ଘଟଣାସ୍ଥଳରେ ବର୍ତ୍ତମାନ ଫରେନ୍ସିକ ଟିମ୍ ଯାଞ୍ଚ କରୁଛନ୍ତି। ଘଟଣାସ୍ଥଳରେ ଅଛନ୍ତି, ସିଧାସଳଖ ଦେଖନ୍ତୁ, ଯେଉଁ ସ୍ଥାନରେ ପାଭେଲ ପଡି ମୃତ୍ୟୁବରଣ କରିଥିଲେ ସେହି ସ୍ଥାନରେ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି, ଛାନଭିନ କରୁଛନ୍ତି। ବର୍ତ୍ତମାନ ସେହି ସ୍ଥାନରେ କିଭଳି ଭାବେ ଛାତ ଉପରୁ ପଡି ପାଭେଲଙ୍କ ମୃତ୍ୟୁ ଘଟିଲା ତାହା ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସେହି ସ୍ଥାନରୁ କିଛି ଯାହା ବର୍ତ୍ତମାନ ସୂଚନା ଆମ ପାଖରେ ଅଛି, ସେହି ସ୍ଥାନରୁ କିଛି ସାମଗ୍ରୀ ଏମାନେ ସଂଗ୍ରହ କରିଛନ୍ତି, ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍।
ଗୋପରଞ୍ଜନ, ପୁରା ଭିଜୁଆଲ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଯାହା ଆପଣଙ୍କ ପଛର ଦୃଶ୍ୟ ସାମ୍ନାକୁ ଆସୁଛି ସେ ସ୍ଥାନରେ କିଛି ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରକୃତରେ ଏଇ ଘଟଣାରେ କ୍ରାଇମବ୍ରାଞ୍ଚର ଟିମ୍ କାହାକୁ ଆଜି ପଚରାଉଚରା କଲେଣି କି, ସେ ବାବଦରେ କ'ଣ ତଥ୍ୟ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଟିମ୍ ଆଜି ଭୋରରୁ ଆସି ରାୟଗଡ଼ାରେ ପହଞ୍ଚିବା ପରେ ସେମାନେ ପ୍ରଥମେ ଯାଇଥିଲେ ରାୟଗଡ଼ା ପୋଲିସ ସହିତ ଆଲୋଚନା କରିଥିଲେ, ପୋଲିସ ଗେଷ୍ଟ ହାଉସ ରାୟଗଡ଼ା ଥାନାରେ ସେମାନେ ଆଲୋଚନା କରିଥିଲେ। ସେମାନଙ୍କର ଆଲୋଚନା କଣ ରହିଥିଲା ତାହା ସୂଚନା ମିଳିନାହିଁ, କିନ୍ତୁ ସମସ୍ତ ଏଙ୍ଗେଲକୁ ନେଇ ଆମେ ତଦନ୍ତ କରୁଛୁ ବୋଲିକି ଡିଏସପି କ୍ରାଇମବ୍ରାଞ୍ଚର ସରୋଜକାନ୍ତ ମହାନ୍ତ କହିଛନ୍ତି। ତାଙ୍କ ନେତୃତ୍ୱରେ ହିଁ ଏହି ତଦନ୍ତ ଚାଲିଛି ବର୍ତ୍ତମାନ ଏବଂ ସେ ମଧ୍ୟ ପୋଲିସ ଯୋଉ ଫରେନ୍ସିକ ଟିମ୍ ଯୋଉ ରହିଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କର ଫରେନ୍ସିକ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍ କଣ ସେମାନେ ଅନୁଧ୍ୟାନ କରିଥିଲେ ସେଇଦିନ ଘଟଣା ଦିନ ତାହା ସଂଗ୍ରହ କରିଥିଲେ। ସେହିଭଳି ଘଟଣାସ୍ଥଳ ହୋଟେଲ ସାଇ ଇଣ୍ଟରନ୍ୟାସନାଲର ସିସିଟିଭି କ୍ୟାମେରା ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଯୋଉ ଦିନ ପ୍ରଥମ ମୃତ୍ୟୁ ଯୋଉ ଘଟିଥିଲା 203 ନମ୍ବର ରୁମରେ, ସେଇ ରୁମକୁ ଯାଇଥିଲେ, ତାପରେ ଯାଇଥିଲେ ଛାତ ଉପରକୁ, ଯେଉଁ ଛାତ ଉପରୁ ପଡି ପାଭେଲ ମୃତ୍ୟୁବରଣ କରିଥିଲେ।
ନିହାତି ଭାବରେ ତମାମ ଦିଗକୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ରଖାଯାଉଛି ବା ଗୁରୁତ୍ୱ ରହୁଛି ଏବଂ ସମସ୍ତ ଦିଗକୁ ନେଇ ତଦନ୍ତ କରାଯାଉଛି। କିନ୍ତୁ ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ ଗୋପରଞ୍ଜନ, ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚୁଛନ୍ତି, ରାୟଗଡ଼ା ପୋଲିସର କୌଣସି ପ୍ରକାର ସହାୟତା ନେଉଛନ୍ତି କି ବା ରାୟଗଡ଼ାର ପୋଲିସ ସେ ସ୍ଥାନରେ ପହଞ୍ଚୁଛନ୍ତି କି ନାହିଁ, ସେ ନେଇ କୌଣସି ସୂଚନା?
ଟିମ୍ ଆଜି ସକାଳୁ ପହଞ୍ଚିବା ପରେ ରାୟଗଡ଼ା ପୋଲିସର ସହାୟତା ନେଇଥିଲେ, ରାୟଗଡ଼ା ଥାନାକୁ ଯାଇଥିଲେ, ପୋଲିସ ଗେଷ୍ଟ ହାଉସ ଯାଇଥିଲେ, ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଯାଇଥିଲେ, ସେଠାରେ ରାୟଗଡ଼ା ପୋଲିସର ସହାୟତା ନେଇଛନ୍ତି। ରାୟଗଡ଼ା ଏସଡିପିଓ ଯିଏ ଅଛନ୍ତି ଦେବଜ୍ୟୋତି ଦାସ, ରଶ୍ମି ରଞ୍ଜନ ପ୍ରଧାନ ଆଇଆଇସି ଏବଂ ଯିଏ ତଦନ୍ତକାରୀ ଅଧିକାରୀ ସବ୍ ଇନ୍ସପେକ୍ଟର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ। ଥାନା ପରିସରରେ ପୋଲିସ ମଧ୍ୟ ଅତି ଉପସ୍ଥିତ ରହିଛନ୍ତି। ହୋଟେଲ ସାଇ ଇଣ୍ଟରନ୍ୟାସନାଲ ଠାରେ ପୋଲିସ ମଧ୍ୟ ସହାୟତା କରୁଛି। ତେବେ ପୋଲିସର ତଦନ୍ତର ଦିଗ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ ଭିନ୍ନ ଭିନ୍ନ ରହିଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଆମକୁ ସୂଚନା ମିଳିଛି। ଏତଦ୍ ବ୍ୟତୀତ ଗତକାଲି ସିଆଇବି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋର ଯେଉଁ 3 ଜଣିଆ ଟିମ୍ ଆସିଥିଲେ ତାଙ୍କ ସହିତ ଆଜି ଗୁପ୍ତ ଭାବେ କ୍ରାଇମବ୍ରାଞ୍ଚ ଆଲୋଚନା କରିଥିବା ଜଣାପଡିଛି।
ନିହାତି ଭାବରେ ବିଦନୋଭା ଏବଂ ଆଣ୍ଟୋଭଙ୍କ ମୃତ୍ୟୁ ଘଟଣାରେ ତାଙ୍କର ଯେଉଁ ଋଷୀୟ ପର୍ଯ୍ୟଟକ ରହିଥିଲେ ବା ସହଯୋଗୀ ରହିଥିଲେ, ତାଙ୍କୁ ଏ ବାବଦରେ ଆଜି କିଛି ପଚରାଉଚରା କରାଯାଉଛି କି?
କିନ୍ତୁ ଯେଉଁ ଚାରି ଜଣ ଋଷୀୟ ପର୍ଯ୍ୟଟକ ରାୟଗଡ଼ା ଆସିଥିଲେ, ସେଥିରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଆଉ 2 ଜଣ ଯୋଉ ରହିଥିଲେ, ସେହି 2 ଜଣ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି। ତାଙ୍କୁ କ୍ରାଇମବ୍ରାଞ୍ଚ ସେଇଠି ପଚରାଉଚରା କରୁଛି। ଏତଦ୍ ବ୍ୟତୀତ ସେମାନଙ୍କର ଗାଇଡ ଯିଏ ଦିଲ୍ଲୀର ଜିତେନ୍ଦ୍ର ସିଂ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା ସୂଚନା ହସ୍ତଗତ ହୋଇଛି।
ଓକେ ଗୋପରଞ୍ଜନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଭାବରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିରଦ ପଟ୍ଟନାୟକ ମଧ୍ୟ ଯୋଡ଼ି ରହିଛନ୍ତି। ନିରଦ, ଯେତେବେଳେ ଏ ଖବର ସାମ୍ନାକୁ ଆସିଲା, ଯେତେବେଳେ ଚର୍ଚ୍ଚା କରାଗଲା, ସେ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏହା ସାମ୍ନାକୁ ଆସିଲା ଯେ ରାୟଗଡ଼ା ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିଛି ଯେ ହଠାତ୍ ତାଙ୍କର ମୃତ୍ୟୁ ହେଉଛି, ଭିସରା ରିପୋର୍ଟ ରଖାଯାଉ, ଭିସରା ରଖାଯାଉନି, ତାପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି। ଏଭଳି କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତଦନ୍ତର ଦିଗକୁ ଆଗକୁ ବଢ଼ାଉଛି, ତଦନ୍ତର ଗତିକୁ ଆଗକୁ ବଢ଼ାଉଛି, ରାୟଗଡ଼ା ପୋଲିସ ପାଇଁ କିଛି ବି ପ୍ରୋବ୍ଲେମ କ୍ରିଏଟ୍ ହୋଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ରାୟଗଡ଼ା ପୋଲିସ କାହାର ନା କାହାର ଇଶାରାରେ ଏସବୁ କାର୍ଯ୍ୟ କରିଥିବ। କାରଣ ଯେମିତିକି ଯେଉଁ ରହିଥିଲେ ଆମ୍ବାସି ରହିଥିଲେ, ଆମ୍ବାସି ପକ୍ଷରୁ ପୂର୍ଣ୍ଣ ଯେଉଁ କ୍ଲିୟରାନ୍ସ ଦିଆଯାଇଥିଲା ଯେ ଆମ୍ବାସି ପକ୍ଷରୁ ହିଁ ଚିଠି ଯାଇଥିଲା ଓଡ଼ିଶା ପୋଲିସକୁ ଯେ ତାକୁ ବଡିକୁ ଡିସ୍ପୋଜ ଅଫ୍ କରାଯାଉ, ଏବଂ ସେ ତାଙ୍କରି ଚିଠି ଅନୁସାରେ ଏଭଳି କାର୍ଯ୍ୟ କରିଥିଲା ରାୟଗଡ଼ା ପୋଲିସ। ତେଣୁ ରାୟଗଡ଼ା ପୋଲିସର କେବଳ ଯେଉଁ ମେଡ଼ିକେଟେଡ଼ କାର୍ଯ୍ୟ କରାଯାଇଥିଲା, ମେଡ଼ିକାଲରେ ଯେଉଁ ଯେତେବେଳେ ଶବ ବ୍ୟବଚ୍ଛେଦ କରାଯାଇଥିଲା, ବ୍ୟବଚ୍ଛେଦ ସମୟରେ ଯେଉଁ ଭିସେରା ରହିବା କଥା ଷ୍ଟକ୍ରେ, ସେ ଭିସେରାକୁ କାହିଁକି ରଖିନଥିଲେ, ସେଇ ହେଉଛି ଗୋଟିଏ ପ୍ରଶ୍ନ। କିନ୍ତୁ ଅନ୍ୟ ଗୋଟିଏ ପ୍ରଶ୍ନ ବି ଏଠାରେ ଉଠୁଛି ଯେ ଯେତେବେଳେ ପାଭେଲ ଏବଂ ତାପରେ ଭ୍ଲାଡିମିରଙ୍କର ମୃତ୍ୟୁ ଘଟିଲା, ସେତେବେଳେ ଯେଉଁ ତାଙ୍କୁ ପୋଡ଼ିବା କଥା ନୁହଁ, ତାଙ୍କୁ ପୋତାଯିବା କଥା ତାଙ୍କର ନିୟମ ଅନୁସାରେ, ତାଙ୍କୁ କାହିଁକି ପୋଡ଼ି ଦିଆଗଲା?
କବର ଦିଆଯିବା କଥା,
ଏଇ ଯୋଡ଼ିଏ ପ୍ରଶ୍ନ ବର୍ତ୍ତମାନ ମନ ଭିତରେ ସମସ୍ତଙ୍କର ଆନ୍ଦୋଳିତ କରୁଛି ଏବଂ ବର୍ତ୍ତମାନ ପଚରାଉଚରା ଚାଲିଛି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ କଟକରେ। ଆଉ ଯେଉଁ ଦୁଇ ଜଣ ଋଷୀୟ ପର୍ଯ୍ୟଟକ ଥିଲେ ଏବଂ ତାଙ୍କର ଯେଉଁ ଥିଲେ ଟୁର୍ ଅପରେଟର ଥିଲେ, ସେମାନଙ୍କୁ ପଚରାଉଚରା ଚାଲିଛି ଏବଂ ମାରାଥନ ପଚରାଉଚରା କରାଯାଉଛି। ସେମାନଙ୍କୁ ଯେଉଁ ଭାଷାଗତ କାରଣରୁ କିଛି ଯେଉଁମାନେ ରୁଷ ଭାଷା ଜାଣିଛନ୍ତି ସେମାନଙ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ ବି କିଛି ଏକ୍ସପର୍ଟକୁ ଡକାଯାଇଛି ଏବଂ ତାଙ୍କର ଯେଉଁ ରହିଛି ଆମ୍ବାସି ସହିତ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗରେ ଅଛି ଏବଂ ଭାରତ ସରକାର ମଧ୍ୟ ଏଥିପ୍ରତି ଆଇବିର ଯେଉଁ ତଦନ୍ତ ତାକୁ ମଧ୍ୟ ଆରମ୍ଭ କରିଦେଲେଣି। ତେଣୁ ଆଗକୁ କ୍ରାଇମବ୍ରାଞ୍ଚ ତଦନ୍ତରେ କ'ଣ ଆସୁଛି, କ'ଣ ବାହାରୁଛି, ପ୍ରକୃତରେ ଏଭଳି ଏକ ଯେଉଁ ସେନ୍ସିଟିଭ୍ ଇସ୍ୟୁ, କାରଣ ବିଦେଶ ନାଗରିକ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ସେତେବେଳେ ନିଶ୍ଚିତ ଭାବରେ ଯେଉଁ ଗଣମାଧ୍ୟମରେ, ବିଦେଶୀ ଗଣମାଧ୍ୟମରେ ଏ କଥାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଯେତେବେଳେ ଉଠିଛି, ନିଶ୍ଚିତ ଭାବରେ ଏ କଥାକୁ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ଗୁରୁତ୍ୱର ସହ ନେଇ ତଦନ୍ତ କରିବ ଏବଂ ତଦନ୍ତର ଦିଗ।
ନିହାତି ଭାବରେ। ନିରଦ, ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଜାତୀୟ ଅନ୍ତର୍ଜାତୀୟ ସ୍ତରକୁ ଯାଇଛି ବା ଅନ୍ତର୍ଜାତୀୟ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା କରାଯାଉଛି। ମୁଁ ଫେରୁଛି ନିରଦ, କାରଣ ଲଗାତାର ଗୋପରଞ୍ଜନ ବକ୍ସିପାତ୍ର ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଗୋପରଞ୍ଜନ, ଆଉ କିଛି ଅପଡେଟ୍ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଅଛି, ଯେଉଁ ସ୍ଥାନରେ ପାଭେଲ ପଡି ମୃତ୍ୟୁବରଣ କରିଥିଲେ, ଯେଉଁ ନିର୍ମାଣାଧୀନ କୋଠାରେ ପାଭେଲଙ୍କ ମୃତ୍ୟୁ ହୋଇଥିଲା, ସେହି ସ୍ଥାନରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ କିଭଳି ଭାବେ ସାଇଣ୍ଟିଫିକ ଟିମ୍ ଏବଂ ଫରେନ୍ସିକ ଟିମ୍ ଯାଞ୍ଚ କରୁଛନ୍ତି ସେଇ ସ୍ଥାନରେ। କେଉଁଭଳି ସ୍ଥିତିରେ ପାଭେଲ ପଡିଲେ ଛାତ ଉପରୁ, ତାହା ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ନିଶୁଣି ପକାଇ ପକାଇ ସେମାନେ ଉପରେ ଚଢିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ନିହାତି ଭାବରେ ବର୍ତ୍ତମାନ କହିପାରିବା ଗୋଟେ ପ୍ରକାର ଡେମୋ କରୁଛନ୍ତି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି। ପ୍ରକୃତରେ ତାଙ୍କର ଯେଉଁଭଳି ଭାବରେ ବା ସନ୍ଦେହଜନକ ଯେହେତୁ ମୃତ୍ୟୁ ହୋଇଛି, ପ୍ରକୃତରେ ଆତ୍ମହତ୍ୟା କରିବା ପଛର କାରଣ କ'ଣ? ଯଦି ସେତିକି ଉଚ୍ଚତାରୁ ଜଣେ ବ୍ୟକ୍ତି ଡେଉଁଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଏ ତମାମ ଦିଗକୁ ନେଇ ନିହାତି ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଥିବ। ଅପରପକ୍ଷରେ ନିରଦ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ନିରଦ, ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଠିଆ ହେଇଥିବାର ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ଏ ଘଟଣାରେ ତଦନ୍ତର ଦିଗ ବଦଳି ଯାଇପାରେ କି? କାରଣ ପ୍ରଥମେ ତ କୁହାଗଲା ସେ ରାୟଗଡ଼ା ଆସିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଲିଙ୍ଗରାଜ ସମ୍ମୁଖର ଫଟୋ ସାମ୍ନାକୁ ଆସୁଛି, ଅର୍ଥାତ୍ ସେ ଭୁବନେଶ୍ୱରରେ ଆସି ରହିଥିଲେ, ତାପରେ ରାୟଗଡ଼ା ଯାଇଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ସିଏ ଭୁବନେଶ୍ୱରର ଏକ ଷ୍ଟାର ହୋଟେଲରେ ରହିଥିଲେ ଏବଂ ଷ୍ଟାର ଖାରବେଳ ନଗର ଅଞ୍ଚଳରେ ଆମେ ଯେଉଁ ହୋଟେଲରେ ଠିଆ ହେଇଛୁ ସେଇଠାରୁ ଟୁର୍ ଅପରେଟରଙ୍କୁ ନେଇ ଯାଇଥିଲେ ଯେଉଁ ଲିଙ୍ଗରାଜ ମନ୍ଦିର, ଏବଂ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଯେଉଁ ଫଟୋ ବର୍ତ୍ତମାନ ଆସିଛି, ଭାଇରାଲ ହେଉଛି, ସେ ଫଟୋକୁ ନେଇ ମଧ୍ୟ ଚର୍ଚ୍ଚା ଉଠିଛି। ଯଦି ଏତେ ଭଲ ଇଏରେ ଥିଲେ, ମୁଡ୍ରେ ଥିଲେ ଏବଂ ଯେଉଁ ଜନ୍ମଦିନ ପାଳିବାକୁ ଆସିଥିଲେ, ସେତେବେଳେ ସେ ଆତ୍ମହତ୍ୟା କଲେ କାହିଁକି, କିମ୍ବା ଯଦି ପଡ଼ିଗଲେ ପଡ଼ିଲେ କେମିତି, ତାଙ୍କର ମୃତ୍ୟୁ କିଭଳି ଭାବରେ ହେଲା? ଏବଂ ଜଣଙ୍କର ନୁହଁ, 2 ଦିନରେ ଦୁଇ ଦୁଇ ଜଣଙ୍କର, ପ୍ରଥମେ 22 ତାରିଖରେ ଜଣଙ୍କର ମୃତ୍ୟୁ ଘଟୁଛି, ତାପରେ 24 ତାରିଖରେ ଜଣଙ୍କର ମୃତ୍ୟୁ ଘଟୁଛି। ତେଣୁ ମୃତ୍ୟୁ ଘଟୁଛି କେମିତି, ମୃତ୍ୟୁ ଘଟିଛି କେମିତି, ତାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଯେଉଁଭଳି ଭାବରେ 2 ଜଣ ବିଦେଶୀ ନାଗରିକଙ୍କର ମୃତ୍ୟୁ ଘଟିଲା, ତାକୁ ଆଇବି ଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ସମସ୍ତେ ଏ ଦିଗରେ ନିଶ୍ଚିତ ଭାବରେ ତତ୍ପର ଅଛନ୍ତି। ସେପଟେ ଋଷୀୟ ନାଗରିକ ଯେଉଁମାନେ 2 ଜଣ ଥିଲେ, ସେମାନଙ୍କୁ କଟକ କ୍ରାଇମବ୍ରାଞ୍ଚରେ ମାରାଥନ ଜେରା କରାଯାଉଛି, ପଚରାଉଚରା କରାଯାଉଛି ଏବଂ ତଦନ୍ତର ଦିଗକୁ ଆଗକୁ ବଢ଼ାଇବା ପାଇଁ ଯେଉଁ 10 ଜଣିଆ ଟିମ୍ ଯାଇଛନ୍ତି, ବର୍ତ୍ତମାନ ଯେଉଁ ରାୟଗଡ଼ାରେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ତାଙ୍କର ଛାନଭିନ ଆରମ୍ଭ କରିସାରିଛନ୍ତି। ତେଣୁ ଛାନଭିନ ପରେ ଯେଉଁ
ନିହାତି ଭାବରେ ଏ ଛାନଭିନରୁ କ'ଣ ସତ୍ୟତା ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ, କାରଣ ରୁଷିଆର ଜଣେ ସାଂସଦ ତା ସହିତ ଜଣେ ଧନୀ ବ୍ୟକ୍ତି କାହିଁକି ସେଲିବ୍ରେସନ ବର୍ଥଡେ କରିବା ପାଇଁ ଓଡ଼ିଶାକୁ ବାଛିଲେ ଏବଂ ଖାସ କରି ରାୟଗଡ଼ାକୁ, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଏ ପ୍ରଶ୍ନର ଉତ୍ତର ଆସିବା ଦରକାର, କେତେ ଶୀଘ୍ର ଆସୁଛି ତାପରେ ରହିବ ନଜର। ଗୋପରଞ୍ଜନ, ବହୁତ ବହୁତ ଧନ୍ୟବାଦ ଏବଂ ନିରଦ ଏ ପ୍ରସଙ୍ଗରେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ।